କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ପୁଣି ଜଣେ ଖଣି ମାଫିଆ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ଖଣି ମାଫିଆ ନିତୁ ମାନସିଂଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ପରେ ଖୋର୍ଦ୍ଧା ସଦର ପୋଲିସକୁ ଜିମା ଦେଇଛି କ୍ରାଇମବ୍ରାଞ୍ଚ। ନିକଟରେ ଖୋର୍ଦ୍ଧାରେ ଘଟିଥିବା ଗୁଳିମାଡ଼ ଓ ବୋମାମାଡ଼ ଘଟଣା ସହ ବିଭିନ୍ନ ମାମଲାରେ ନିତୁ ମାନସିଂର ସମ୍ପୃକ୍ତି ନେଇ ଅଭିଯୋଗ ରହିଛି। ବୋଲଗଡ଼ରୁ ନିତୁର ଏକ କାର୍ ଜବତ କରାଯାଇଛି। ନିତୁର ଭାଇ ଜିତୁ ମାନସିଂ ଫେରାର ହୋଇଯାଇଛି।
ଏ जो ନିତୁ जो ଆକ୍ୟୁଜ୍ଡ ଅଛି, ତାର ବି ଆର୍ମସ୍ ଆକ୍ଟ ରେ ବି କେସ୍ ଅଛି। ଏମାନଙ୍କର ଗୋଟିଏ କେସ୍ରେ ଅଛନ୍ତି, ବଟ୍ ଏମାନଙ୍କର ମଡସ୍ ଅପରାଣ୍ଡି ସେମ୍ ଅଛି, illegal mining, illegal blasting of stones ଆଉ ଚୋରି କରିବାଟା। ତାର ପଛରେ ସେମାନେ ମାଫିଆ ଷ୍ଟ୍ରେଙ୍ଗଥକୁ ୟୁଜ୍ କରନ୍ତି। They were using armed goonda elements.
ମୋ ବଡ଼ ବାପାଙ୍କର ଗୋଟେ ଦଶାହ କାମକୁ ଆମେ ଜଙ୍କିଆ ଯାଇଥିଲୁ। ସେଦିନ ସନ୍ଧ୍ୟା 5ଟାରେ ଖବର ପାଇଲୁ ଯେ ଘରକୁ ବମିଂ ହେଇଛି। ଆସିକି ଦେଖିଲା ବେଳକୁ ବମିଂ ଗାଡ଼ି ଜଳୁଛି, ଘରର କାନ୍ଥ ବି ଫାଟି ଯାଇଛି। ଏବଂ ନନ୍ଦପୁର ଛକରେ ସେ ବି କହିଛି ଯେ ପ୍ରକାଶ ରାଉତରାୟ ଘରକୁ ବମ୍ ପକାଇ ଆସିଲୁ, ଯେଉଁ ଯିଏ ତା ପାଇଁ ସାକ୍ଷୀ ଦେବ ବି କହିବ ତାକୁ ଜୀବନରେ ମାରିଦେବୁ।